ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ କ୍ଲାସ୍କୁ। ଆଜି ଏଇ କ୍ଲାସ୍ରେ ଆମେ କ'ଣ ଦେଖିବା ନା ଓଡ଼ିଶାର କ'ଣ ନା ଓଡ଼ିଶାର କମ୍ପ୍ଲିଟ୍ ହିଷ୍ଟ୍ରି, ଯେଉଁଥିରେ କି ଆମର ସମସ୍ତ ଏନସେଣ୍ଟର ସବୁ ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍ ଆସିବ, ସମସ୍ତ ମେଡ଼ିଭେଲର, ସବୁ ମଡ଼ର୍ଣ୍ଣର ସବୁତକ କୋଶ୍ଚିନ୍, ଯେଉଁ ସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିସାରିଛି ତାକୁ ଆନାଲାଇଜ୍ କରାଯାଇକି, ଆଉ କ'ଣ ନା ଯେଉଁ ସବୁ କୋଶ୍ଚିନ୍ ଆମର ଆଗାମୀ ଆଉ ମାନେ ଚାଲିଥିବା ଏକ୍ଜାମ୍ରେ ପଚରାଯାଏ ଏବଂ ପଚରାଯିବାର ହାଇ ଚାନ୍ସେସ୍ ଅଛି, ଫୁଲ୍ ଚାନ୍ସେସ୍ ଅଛି, ସେଇ ସବୁ କୋଶ୍ଚିନ୍କୁ ଆମେ ଆଜି କରିବା। ତ ନିହାତି ଭାବରେ ମୁଁ କହିବି କି ତୁମକୁ ଏଇ କ୍ଲାସ୍ଟି, ଏଇ ଭିଡ଼ିଓଟି ବା ଏଇ ସମସ୍ତ କୋଶ୍ଚିନ୍ ତୁମମାନଙ୍କ ପାଇଁ ବହୁତ ଉପକାରୀ ରହିବ, ବହୁତ ଆବଶ୍ୟକ କରିବ। ତ ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଟି କୋଶ୍ଚିନ୍ର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ସେ ଭୁଲ ହେଉ କି ଠିକ୍ ହେଉ, ଆପଣମାନେ ଚେଷ୍ଟା କରନ୍ତୁ। ତ ଇଏ ତ ମ୍ୟାଥ୍ ନୁହଁ କି ଇଂଲିଶ ଗ୍ରାମାର ନୁହଁ, ତ ବୁଝିବା ଦରକାର କି ନାଇଁ, ହଁ ମୁଁ କନସେପ୍ଟ ପଢ଼ିନି ତ ମୁଁ ଆର ଉତ୍ତର କେମିତି ଦେବି କି କ'ଣ, ତ ସେଇଟା ନାହିଁ। ତ ଆମେ କ'ଣ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ଜିନିଷ ଆମର କ'ଣ, ଯେହେତୁ ଆମକୁ କାହାକୁ ପଢ଼େଇବାର ନାହିଁ, ଆମକୁ କ'ଣ କରିବାର ଅଛି, ସବୁକିଛି MCQ ହେଉ କି ଯାହାର ବି ସବୁ ଆମର ଯେଉଁ ରହୁଛି, ଆମର ଏଇଠି କୋଶ୍ଚିନ୍ ହେଉଛି ଏକ ମାର୍କିଆ କୋଶ୍ଚିନ୍, ଆମେ ତ ଏସବୁରେ ଆମେ ତ କାହାକୁ ନେଇ ପଢ଼େଇବାନି ନା। ଆମକୁ କ'ଣ, ଆମକୁ ଗୋଟେ ଚାକିରି ବାସ କରିବାର ଅଛି, ଗୋଟେ ପୋଷ୍ଟ ପାଇବାର ଅଛି। ତ ସେଥିପାଇଁ କ'ଣ ଆମକୁ କ'ଣ ମ୍ୟାଥ୍ ହଉ, ମ୍ୟାଥ୍ କି ଇଂଲିଶ ଗ୍ରାମାର କି ଓଡ଼ିଆ ଗ୍ରାମାର, ଏସବୁ ତ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ, ଆର ଥିଓରି କ'ଣ, କନସେପ୍ଟ କ'ଣ ହେଲା, ୟାକୁ ବୁଝିବାକୁ ପଡ଼ିବ। ବୁଝିବା ପରେ ପରେ କ'ଣ ନା ୟାକୁ ଆମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ଏଇଟା ଏସବୁ କ'ଣ ନା ଯେମିତିକି ଆମର ରହିଲା geography, history, Indian geography, Odisha geography, ତାପରେ ଇଣ୍ଡିଆନ୍ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ହଉ, ଏସବୁ ଜିନିଷ କ'ଣ ନା ଆମକୁ ୟାକୁ ନିହାତି ଭାବରେ ଘୋଷିବାକୁ ପଡ଼ିବ, ତ ମନେ ରଖିବାକୁ ପଡ଼ିବ ଆମକୁ। ଥିଓରି କି ଏସବୁରେ ଯଦି ଆମେ କନସେପ୍ଟରେ ପଶିଯାଉଛେ ତ ବହୁତ ଜିନିଷ ତ ମାନେ କ'ଣ ଯେଉଁ ସବୁ ଜିନିଷ ଆମକୁ ଦରକାର ବା ସେଇଟା ପଢ଼ିବାର ଅଛି ନା। ତ ଆମେ ଇଆଡ଼ୁ ସିଆଡ଼ୁ ଥିଓରି, ଆମକୁ କମ୍ ସମୟରେ କେମିତି ଅଧିକରୁ ଅଧିକ MCQକୁ ଟାର୍ଗେଟ୍ କରିବାର ଅଛି, ଘୋଷିବାର ଅଛି, ମନେ ରଖିବାର ଅଛି। ତାପରେ ଯାଇକି ଆମର କ'ଣ ଏଇ ଯେଉଁ ଜୋଗ୍ରାଫି, ହିଷ୍ଟ୍ରି କି ଜେନେରାଲ୍ ନଲେଜ୍ ଯେଉଁ ସବୁ ଆମର ରହୁଛି, ସେଥିରେ ଆମେ ଭଲସେ ମାର୍କ କରିପାରିବା। ସେମିତି ନାହିଁ ଯେ ଏଇ ବର୍ଷ ଏଇ ଟପିକ୍ରୁ ଆସିଥିଲା କି ଏଇ ଚାପ୍ଟରରୁ ଆସିଥିଲା। ଜୋଗ୍ରାଫି, ହିଷ୍ଟ୍ରି ସେମିତି କିଛି ଆର ନିର୍ଦ୍ଦିଷ୍ଟ କିଛି ନାହିଁ। ତ କେଉଁ ବି ମାନେ କେଉଁ ଟପିକ୍ ମାନେ କେଉଁ ଚାପ୍ଟର ବି ଆସିପାରେ, କେଉଁ ବି ସବୁ ମାନେ ଇଏରୁ ଆସିପାରେ। ତ ଆମକୁ କ'ଣ କରିବାର ଅଛି, ଯେତେ ଅଧିକ, ଯେତେ କମ୍ ସମୟରେ ଯେତେ ଅଧିକ କ'ଣ ଆମେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବା କି ଘୋଷିକି ଯାଇଥିବା, ତ ଆମକୁ କ'ଣ ଏକ୍ଜାମ୍ ହଲ୍ରେ ବା ଯେଉଁ ବି ସେ ଏକ୍ଜାମ୍ ହେଉ, ଆମକୁ କ'ଣ ନିହାତି ଭାବରେ ସହଜ ହେବ ଆଉ ଆମେ ଛାଡ଼ିକି ଆସିବାନି ବା ଭୁଲ ହେବନି। ତ ଚାଲନ୍ତୁ ଆମେ କ'ଣ କରିବା, ଆଜି ଆମେ କ'ଣ ଏଇଟା ଆମେ ସିରିଜ୍ ଷ୍ଟାର୍ଟ କରିଛେ, ଯେଉଁ ସିରିଜ୍ରେ ଆମେ ଓଡ଼ିଶା ହିଷ୍ଟ୍ରିର ସମସ୍ତ କୋଶ୍ଚିନ୍, ସମସ୍ତ ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍, ଏମିତିକି ନା ଏରା ଗାରା କୋଶ୍ଚିନ୍ ନାହିଁ, ପୁରା ଟପ୍ ସିଲେକ୍ଟେଡ଼ ବଛା ବଛା କୋଶ୍ଚିନ୍ ଆମେ ସିଲେକ୍ଟ କରିକି ରଖିଛେ। ସେଇ ସବୁ କୋଶ୍ଚିନ୍ ଆଜି ଆମେ କରିବା ହେଲା। ତ ତୁମମାନଙ୍କୁ ନିହାତି ଭାବରେ ଏ କ୍ଲାସ୍ଟି ଉପଯୋଗୀ ରହିବ। ଆଜି କ'ଣ ଆମେ ଏନସେଣ୍ଟର କରିବା, ନେକ୍ସଟ ଭିଡ଼ିଓରେ ଆମେ ମେଡ଼ିଭାଲ କରିବା, ତାପରେ ମଡ଼ର୍ଣ୍ଣର ମଧ୍ୟ କରିବା, ତାପରେ ଗୋଟେ କମ୍ବାଇନ୍ ପୁରା ଗୋଟେ ମାରାଥନ୍ କ୍ଲାସ୍ ଆଣିବା, ଯେଉଁଥିରେ କି ସମସ୍ତ ଏନସେଣ୍ଟ, ମେଡ଼ିଭାଲ ଆଉ ମଡ଼ର୍ଣ୍ଣର ସମସ୍ତ କୋଶ୍ଚିନ୍ ଏକା ସାଙ୍ଗରେ ତୁମେ କ'ଣ ପାଇପାରିବ। ତ ଏଇ ମାନେ କ'ଣ ଏହାକୁ ଆମେ କ'ଣ ଅଧିକରୁ ଅଧିକ ଆମକୁ MCQ କରିବାର ଅଛି। ତ ଚାଲନ୍ତୁ କୋଶ୍ଚିନ୍ 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ କହୁଛି କି ଓଡ଼ିଶାର ନିମ୍ନଲିଖିତ କେଉଁ ରାଜା କ'ଣ ନା ଓଡ଼ିଶାର ନିମ୍ନଲିଖିତ କେଉଁ ରାଜା କଳିଙ୍ଗ ନଗରୀ, କଳିଙ୍ଗ ନଗରୀ ମାନେ କ'ଣ ବର୍ତ୍ତମାନର ଭୁବନେଶ୍ୱର ଯେଉଁଟା ଆମେ କହୁଛେ, କଳିଙ୍ଗ ନଗରୀରେ ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ। ସେ ପଚାରିଲା ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରୀରେ ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ? କ'ଣ ହେବ ନା ଅପସନ୍ ଏ କହିଛି ରାଜା କପିଳେନ୍ଦ୍ର ଦେବ, ନା ଅପସନ୍ ବି, ନା ଅପସନ୍ ସି, ନା ଅପସନ୍ ଡି। ଅପସନ୍ ବି କ'ଣ ନା ରାଜା ଖାରବେଳ, ଅପସନ୍ ସି ହେଉଛି ରାଜା ପ୍ରଥମ ଇନ୍ଦ୍ରବର୍ମନ, ନା ରଘୁରାଜ ଦେବ। କ'ଣ ହେବ? କ'ଣ ହେବ ନା ଅପସନ୍ ବି ହେଉଛି ରାଜା ଖାରବେଳ। ରାଜା ଖାରବେଳ ଯିଏ ଥିଲେ କ'ଣ ନା ପ୍ରଥମେ କ'ଣ ନା ଯିଏକି ଥିଲେ କଳିଙ୍ଗ ନଗରୀରେ କ'ଣ କରିଥିଲେ ନା ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ। କ'ଣ ହେଲା ନା ରାଜା କିଙ୍ଗ ଖାରବେଳ ହେଉଛନ୍ତି କ'ଣ?
କଳିଙ୍ଗ ନଗରୀରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ସେ କିଏ ଥିଲେ? କିଙ୍ଗ ଖାରବେଳ କ'ଣ ଥିଲେ ନା, କିଙ୍ଗ ଖାରବେଳ ହେଉଛନ୍ତି ମହାମେଘବାହନର ବଂଶର ବା ଡାଇନେଷ୍ଟିର ସବୁଠାରୁ ପ୍ରତିପତ୍ତାଶାଳୀ ଶାସକ ଥିଲେ। କ'ଣ ମୋଷ୍ଟ ପ୍ରମିନେଣ୍ଟ ରୁଲର ଥିଲେ। କେଉଁ ବଂଶର, କେଉଁ ଡାଇନେଷ୍ଟିର ନା ମହାମେଘବାହନର ଥିଲେ। କ'ଣ ନା କଳିଙ୍ଗ ନଗରୀରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ତ ଗଲା ଏଇଟା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କହୁଛି ନା, କଳିଙ୍ଗ ଯୁଦ୍ଧ ନିମ୍ନଲିଖିତ କେଉଁ ନଦୀ କୂଳରେ ହେଇଥିଲା? ଯେଉଁ କଳିଙ୍ଗ ଯୁଦ୍ଧଟି ହେଇଥିଲା, ସେଇଟା କେଉଁ ନଦୀ କୂଳରେ ହେଇଥିଲା? ତ କ'ଣ ଅପସନ୍ ଦେଖ ନା, ଅପସନ୍ ଏ ହେଉଛି ନାଗାବଳୀ, ନା ସୁବର୍ଣ୍ଣରେଖା, ନା ଦୟା, ନା ବଂଶଧାରା। କ'ଣ ନା ନାଗାବଳୀ, ନା ସୁବର୍ଣ୍ଣରେଖା, ନା ଦୟା, ନା ବଂଶଧାରା? କ'ଣ ହେବ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ'ଣ ନା ଦୟା ହେଉଛି ସଠିକ୍ ଉତ୍ତର। ଦୟା ନଦୀ କୂଳରେ କ'ଣ ହେଇଛି? ଦୟା ନଦୀ କୂଳରେ କ'ଣ ହେଇଛି ନା କଳିଙ୍ଗ ଯୁଦ୍ଧ ହୋଇଥିଲା। ହେଲା, ଦେଖ କ'ଣ ନା ଦ ୱାର୍ ଯେଉଁ ହେଇଥିଲା, ଏଇ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା। କେବେ? ମନେ ରଖିବାକୁ ଚେଷ୍ଟା କର, ଏଇଟା ବି କ୍ୱେଶ୍ଚିନ୍ ଆସେ। 261 ବିସିରେ କ'ଣ କଳିଙ୍ଗ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଅଶୋକ ଆଉ କଳିଙ୍ଗ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧ ଅଶୋକଙ୍କୁ, ଯେହେତୁ ଅଶୋକ ଏଇ ଯୁଦ୍ଧ ମଧ୍ୟ ଜିତିଥିଲେ, ଅଶୋକ ଜିତିଥିଲେ। ଅଶୋକ ଜିତିଲା ପରେ କ'ଣ ହେଇଛି? ଯେହେତୁ ବହୁତ ସାରା ଲୋକଙ୍କର ଜୀବନ ଏଥିରେ ଯାଇଛି, ଏଇ ଯୁଦ୍ଧରେ ଯାଇଛି, ବହୁତ ସାରା ଲୋକ ନିଜର ମାନେ କ'ଣ ପ୍ରାଣ ହରାଇଛନ୍ତି ଏଇ ଯୁଦ୍ଧରେ। ତ ଲୋକ ଅଶୋକ କ'ଣ କଲେ ନା ଏଇ ଯୁଦ୍ଧ ଅଶୋକଙ୍କୁ ବୌଦ୍ଧ ଧର୍ମ ଏବଂ ଅହିଂସା ପଥ ଆପଣାଇବାକୁ ପ୍ରେରିତ କରିଥିଲା। ସିଏ ଏତେ ସବୁ ରକ୍ତ, ଏତେ ସବୁ ଲୋକଙ୍କର କ'ଣ ମୃତଦେହ ଦେଖିକି କ'ଣ ନିଜକୁ ବଦଳାଇକି କ'ଣ କରିଥିଲେ? ବୌଦ୍ଧ ଧର୍ମ ବା ଅହିଂସା ପଥ ଆପଣେଇ ଦେଇଥିଲେ। ବୁଝିପାରିଲ ତ? କ'ଣ ନା 261 ବିସିରେ ଯେଉଁ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧର ନାଁ ହେଉଛି କଳିଙ୍ଗ ଯୁଦ୍ଧ। ସେଇଟା ହୋଇଥିଲା ଅଶୋକ କଳିଙ୍ଗଙ୍କ ବିରୁଦ୍ଧରେ ହେଇଥିଲା। ଯୁଦ୍ଧଟି ଯଦି ପଚାରିବ କେଉଁ ନଦୀ କୂଳରେ ହେଇଥିଲା, ସେଇଟା ହେଉଛି ଦୟା ନଦୀ କୂଳରେ ହେଇଥିଲା। ଏବଂ ଏହି ଯୁଦ୍ଧ ପରେ ଅଶୋକ କ'ଣ ନା ଅଶୋକଙ୍କୁ ବୌଦ୍ଧ ଧର୍ମ ଏବଂ ଅହିଂସାର ପଥ ଆପଣେଇବାକୁ ପ୍ରେରିତ କରିଥିଲା। ତାପରେ ଦେଖ କ୍ୱେଶ୍ଚିନ୍ 3 ନା, କେଉଁ ସାହିତ୍ୟିକ ଉତ୍ସରେ କଳିଙ୍ଗ, ଓଡ୍ର, ବୈତରଣୀ ନଦୀ ଏବଂ ଦେବୀ ବିରଜାଙ୍କର ଉଲ୍ଲେଖ ଅଛି? ପଚାରିଲା କେଉଁ ସାହିତ୍ୟିକ ଉତ୍ସରେ, ଏଥିମଧ୍ୟରୁ କେଉଁ ସାହିତ୍ୟିକ ଉତ୍ସରେ କଳିଙ୍ଗ, ଓଡ୍ର, ବୈତରଣୀ ନଦୀ ଏବଂ ଦେବୀ ବିରଜାଙ୍କର ଉଲ୍ଲେଖ ଅଛି? କ'ଣ ହେବ ସଠିକ୍ ଉତ୍ତର କହିଲେ? ସଠିକ୍ ଉତ୍ତରଟି ହେବ ମହାଭାରତ। କ'ଣ ନା ତା ମହାଭାରତରେ କ'ଣ ନା ମହାଭାରତରେ କଳିଙ୍ଗ, ଓଡ୍ର, ବୈତରଣୀ ନଦୀ ଏବଂ କ'ଣ ଦେବୀ ବିରଜାଙ୍କ ବିଷୟରେ ଉଲ୍ଲେଖ ଅଛି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ'ଣ ନା ମହାଭାରତରେ କଳିଙ୍ଗ, ଓଡ୍ର ଅଞ୍ଚଳରେ ପ୍ରାଥମିକ ସୂଚନା ମିଳେ। ତାପରେ ଏହା ବୈତରଣୀ ନଦୀର ଧାର୍ମିକ ଗୁରୁତ୍ୱକୁ ଦର୍ଶାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରାଚୀନ ଇତିହାସର ଏକ ବୌଦ୍ଧ ସାହିତ୍ୟିକ ଉତ୍ସ? ସେ ପଚାରିଲା ନିମ୍ନଲିଖିତ ମଧ୍ୟରୁ, ଏଇ ନିମ୍ନଲିଖିତ ଚାରିଟା ଅପସନରୁ କେଉଁଟି ଓଡ଼ିଶାର ପ୍ରାଚୀନ ଇତିହାସର ଏକ ବୌଦ୍ଧ ସାହିତ୍ୟିକ ଉତ୍ସ? ବୌଦ୍ଧ ହେଲା କ'ଣ ନା କୁରୁଧର୍ମ ଜାତକ, ନା ଆବଶ୍ୟକ ନିଯୁକ୍ତି, ନା ବୃହତ ସଂହିତା, ନା ହର୍ଷଚରିତ? ଏଥିମଧ୍ୟରୁ କେଉଁଟା କ'ଣ ନା ପ୍ରାଚୀନ ଇତିହାସର ଏକ ବୌଦ୍ଧ ସାହିତ୍ୟିକ ଉତ୍ସ? କ'ଣ ହେବ? କ'ଣ ହେବ ଆର ସଠିକ୍ ଉତ୍ତର କହିଲେ କ'ଣ ହେବ ନା କୁରୁଧର୍ମ ଜାତକ। କୁରୁଧର୍ମ ଜାତକ ହେଉଛି ପ୍ରାଚୀନ ଓଡ଼ିଶାର, ଓଡ଼ିଶା ଇତିହାସର ଏକ ବୌଦ୍ଧ ସାହିତ୍ୟିକ ଉତ୍ସ। ଦେଖ ନା କ'ଣ ନା କୁରୁଧର୍ମ ଜାତକର କ'ଣ କୁରୁଧର୍ମ ଜାତକର ପ୍ରାଚୀନ କଳିଙ୍ଗ ଏବଂ ଉତ୍କଳର ବର୍ଣ୍ଣନା ରହିଛି। ବୁଝିପାରିଲ? ସେହି ସମୟରେ ସାମାଜିକର ଅର୍ଥନୈତିକ ସ୍ଥିତି କିପରି ଥିଲା, ସେସବୁ ବୁଝେଇବା ପାଇଁ ଜାତକ ଗଳ୍ପ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଏଇଟା କ'ଣ ନା ବୌଦ୍ଧ ସାହିତ୍ୟିକ ଉତ୍ସ ଗୁଡ଼ିକ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 5 ନମ୍ବର 1, ଭାରତବର୍ଷର ପ୍ରାଚୀନତମ ଉଲ୍ଲେଖ କେଉଁଠି ମିଳେ? ଭାରତ ବର୍ଷର ପ୍ରାଚୀନତମ ଉଲ୍ଲେଖ କେଉଁଠି ମିଳେ? କ'ଣ ହେବ ନା ଟୋଲେମିଙ୍କ ରଚନାରେ, ନା ଫାହିୟାନଙ୍କ ରଚନାରେ, ନା ହାତୀଗୁମ୍ଫା ଅନୁସରଣ, ନା ଅଜନ୍ତା ଗୁହା? ଅଜନ୍ତା ଗୁହା ମାନେ ଅଜନ୍ତା ଗୁମ୍ଫା କହିପାର, ହେଲା, ଅଜନ୍ତା ଗୁମ୍ଫା। ଯଦି ପଚାରିବ ଭାରତବର୍ଷର ପ୍ରାଚୀନତମ ଉଲ୍ଲେଖ କେଉଁଠି ମିଳେ, ତ କେଉଁଠି ମିଳେ ନା ହାତୀ ଗୁମ୍ଫା ଇନସ୍କ୍ରିପସନରେ। ହାତୀ ଗୁମ୍ଫା ଇନସ୍କ୍ରିପସନରେ ଆମର କ'ଣ ନା ଭାରତବର୍ଷର ପ୍ରାଚୀନତମ ଉଲ୍ଲେଖ ମିଳେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ସରି, ଆର କି ପଏଣ୍ଟସ୍ ଗୁଡ଼ା କ'ଣ ନା ଭାରତବର୍ଷ ଶବ୍ଦ ବ୍ୟବହାର କରିବାର ଏକ ଏହା ଅନ୍ୟତମ ପ୍ରାଚୀନ ଶିଳାଲେଖ। ଏହା ପ୍ରାକୃତ ଭାଷାରେ ଏବଂ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଛି। ଏଇଟା କେଉଁଠି ଯଦି ପଚାରେ କେଉଁ ଭାଷା ନା ପ୍ରାକୃତ ଭାଷା, କେଉଁ ଭାଷା ନା ପ୍ରାକୃତ ଭାଷା ଏବଂ ବ୍ରାହ୍ମୀ ଲିପି। କେଉଁ ଲିପି ନା ବ୍ରାହ୍ମୀ ଲିପିରେ ଉଲ୍ଲେଖ ଅଛି ବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ନା, ମେଘବଂଶର ଶେଷ ଶାସକ କିଏ? ମେଘବଂଶର ଶାସକ, ସରି, ମେଘ ବଂଶର ଶେଷ ଶାସକ ବୋଲି କିଏ ଥିଲେ? କ'ଣ ହେବ ନା ମହେନ୍ଦ୍ର ମେଘ ନା ବୃଷଧ୍ୱଜ ନା ଅନନ୍ତ ଶକ୍ତିବର୍ମନ ନା ଶକ୍ତିବର୍ମନ? କ'ଣ ହେବ? ଯିଏକି ମେଘବଂଶର ଶେଷ ଶାସକ ଥିଲେ। କ'ଣ ଯଦି ପଚାରେ ମେଘବଂଶର ଶେଷ ଶାସକ ବୋଲି କିଏ ଥିଲେ ନା, ତ ଅପସନ୍ ଏ ହେଉଛି ମହେନ୍ଦ୍ର ମେଘ। ଯିଏକି କ'ଣ ଥିଲେ? ମହେନ୍ଦ୍ର ମେଘ ହେଉଛନ୍ତି ମେଘବଂଶର ଶେଷ ରାଜା, ଶେଷ ଶାସକ ବା ଶେଷ ରାଜା ଥିଲେ। କି ପଏଣ୍ଟ ତାର ଟିକେ ଦେଖ ନା, ମେଘବଂଶ ଦକ୍ଷିଣ କୋଶଳ ଅଞ୍ଚଳରେ ଶାସନ କରୁଥିଲେ। ମେଘବଂଶ କେଉଁଠି ଶାସନ କରୁଥିଲେ ନା ଦକ୍ଷିଣ କୋଶଳ ଅଞ୍ଚଳରେ ସେମାନେ ଶାସନ କରୁଥିଲେ। ମହେନ୍ଦ୍ର ମେଘ ହେଉଛନ୍ତି ଏହି ବଂଶର ଶେଷ ପ୍ରତିଷ୍ଠିତ ରାଜା। 7 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ମାଠର ବଂଶର ଶାସକ ଅଧୀନରେ କେଉଁ ଅଞ୍ଚଳ ଅନ୍ତର୍ଭୁକ୍ତ ନଥିଲା? ଯେତେବେଳେ ମାଠର ବଂଶ ଶାସନ କରୁଥିଲେ ଓଡ଼ିଶାକୁ, ଓଡ଼ିଶାର କେଉଁ ଅଞ୍ଚଳ ସେଇ ମାନେ କ'ଣ ଅନ୍ତର୍ଭୁକ୍ତ ନ? ଗଞ୍ଜାମ ନା ଶ୍ରୀକାକୁଲମ ନା କୋରାପୁଟ ନା ମହାନଦୀ ଅଞ୍ଚଳ? କ'ଣ ହେବ? ଏଇଟା ହେବ କୋରାପୁଟ। କ'ଣ ହେବ ନା କୋରାପୁଟ ହେଉଛି ସେଇ ଅଞ୍ଚଳ ଯେଉଁ ଅଞ୍ଚଳ କ'ଣ ନା ମାଠର ବଂଶ ଶାସନ କଲାବେଳେ ସେ ମାନେ ଓଡ଼ିଶାର ମାନେ କ'ଣ ଏଇ ଅନ୍ତର୍ଭୁକ୍ତ ନଥିଲା। ତାର କି ପଏଣ୍ଟସ୍ ଦେଖ କ'ଣ ନା, ମାଠର ବଂଶ ମୁଖ୍ୟତଃ ଉପକୂଳବର୍ତ୍ତୀ କଳିଙ୍ଗରେ ଶାସନ କରୁଥିଲେ। କ'ଣ ନା ଉପକୂଳବର୍ତ୍ତୀ କଳିଙ୍ଗରେ ସେମାନେ ଶାସନ କରୁଥିଲେ। କିଏ? ମାଠର ମାନେ। ତାପରେ କ'ଣ ସେହି ସମୟରେ କୋରାପୁଟ ନଳବଂଶର ଶାସନ ଥିଲେ। ସେଇ ସମୟରେ କ'ଣ କୋରାପୁଟରେ ନଳବଂଶ ଥିଲେ, ସେଥିପାଇଁ କ'ଣ ସେମାନେ ଅନ୍ତର୍ଭୁକ୍ତ ନଥିଲେ। ତ କୋରାପୁଟ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ 8 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଲା ନା, ଭୌମକର ବଂଶ ସହ ନିମ୍ନଲିଖିତ କେଉଁ ସାହିତ୍ୟିକ ଉତ୍ସ ସମ୍ପର୍କିତ ଅଛି? ମାନେ ଭୌମକର ଯେଉଁ ବଂଶ ତାଙ୍କ ସହିତ କେଉଁ ସାହିତ୍ୟିକ ଉତ୍ସଟା ରିଲେଟ୍ କରୁଛି ବା ସମ୍ପର୍କିତ ହେଉଛି? ବିଷ୍ଣୁ ପୁରାଣ ନା ହରିବଂଶ ପୁରାଣ ନା ଗଣ୍ଡବ୍ୟୁହ ନା ଋଗ୍ବେଦ ବା ଋଗ୍ବେଦ? କ'ଣ ହେବ ସଠିକ୍? ନା ଭୌମକର ବଂଶ ସହିତ ଋଗ୍ବେଦର କ'ଣ ସମ୍ପର୍କ, ସାହିତ୍ୟିକ ସହ ସମ୍ପର୍କ ଅଛି ବା ରିଲେଟ୍ କରୁଛି। କ'ଣ ରିଲେଟ୍ କରୁଛି ଆମେ ଦେଖିବା। ତ କ'ଣ ହେବ ଏଇଟା ନା ଏଇଟା ହେବ ଋଗ୍ବେଦ। କ'ଣ ନା ଋଗ୍ବେଦ। ତାର କି ପଏଣ୍ଟସ୍ ଦେଖ ନା, ଭୌମକର ବଂଶର ଉଲ୍ଲେଖ ପରବର୍ତ୍ତୀ ପୌରାଣିକ କ'ଣ ନା ଭୌମକର ବଂଶର ଉଲ୍ଲେଖ ପରବର୍ତ୍ତୀ ପୌରାଣିକ ଏବଂ ବୌଦ୍ଧ ଗ୍ରନ୍ଥରେ ଦେଖିବାକୁ ମିଳେ। ବୁଝିପାରିଲେ ନା ବୁଝିପାରିଲେନି? ଭୌମକର ବଂଶ ଉଲ୍ଲେଖ ପରବର୍ତ୍ତୀ ପୌରାଣିକ ଏବଂ ବୌଦ୍ଧ ଗ୍ରନ୍ଥରେ ଦେଖିବାକୁ ମିଳେ। ଋଗ୍ବେଦ ଏକ ପ୍ରାଚୀନ ବୈଦିକ ଗ୍ରନ୍ଥ ଏବଂ ଏଥିରେ ଏହି ମଧ୍ୟଯୁଗୀୟ ବଂଶର ସୂଚନା ନାହିଁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ନା, କାଳିଦାସଙ୍କ ରଘୁବଂଶମରେ ଓଡ଼ିଶାର କେଉଁ ନାମ ଗୁଡ଼ିକ ଉଲ୍ଲେଖ ଅଛି? ଯେଉଁ କାଳିଦାସଙ୍କର ଯେଉଁ ଲେଖା ହେଇଥିଲା ରଘୁବଂଶମରେ, ଏଇ ଯେଉଁ ରଘୁବଂଶମରେ ଓଡ଼ିଶାର କେଉଁ ନାମ ଗୁଡ଼ିକ ଉଲ୍ଲେଖ ହୋଇଛି? ଓଡ଼ିଶାର କେଉଁ ନାମ ସେତେବେଳେ ଥିଲା ଯେଉଁଟାକି ଆମର କ'ଣ କାଳିଦାସଙ୍କ ବହିରେ ଯେଉଁ ରଘୁବଂଶର ଲେଖାରେ ମେନସନ୍ ଅଛି ବା ଉଲ୍ଲେଖ ଅଛି? କ'ଣ ହେବ? ଓଡ୍ର ନା କଳିଙ୍ଗ ନା ଉତ୍କଳ? ଓଡ୍ର ନା କଳିଙ୍ଗ ନା ଉତ୍କଳ ନା ବୋଥ ବି ଆଣ୍ଡ ସି? କ'ଣ ହେବ? ଉଭୟ। ଓଡ୍ର ନା କଳିଙ୍ଗ ନା ଉତ୍କଳ ନା ଉଭୟ ବି ଆଉ ସି ହେବ ନା କେବଳ ଏ ହେବ? କ'ଣ ହେବ? ଯଦି କହିଲା ମନେ ରଖିବାକୁ ଚେଷ୍ଟା କର, ଏଇଟା ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନା କାଳିଦାସଙ୍କ ରଘୁବଂଶମରେ ଓଡ଼ିଶାର କେଉଁ କେଉଁ ନା କଳିଙ୍ଗ ଉତ୍କଳ ଦୁଇଟାକ ନାମ ଉଲ୍ଲେଖ ଅଛି। ବୋଥ ବି ଆଉ ସି ଏଠି କରେକ୍ଟ ହେବ, କାହିଁକି ନା କଳିଙ୍ଗର ନାମ ଉଲ୍ଲେଖ ଅଛି ଆଉ ଉତ୍କଳର ନାମ ମଧ୍ୟ ଉଲ୍ଲେଖ ଅଛି ତାଙ୍କ ଯେଉଁ ରଘୁବଂଶମରେ। ହେଲା, କ'ଣ ହେବ ନା କାଳିଦାସଙ୍କ ତାଙ୍କର ଏହି ମହାକାବ୍ୟରେ କଳିଙ୍ଗ ଓ ଉତ୍କଳ ଉଭୟରେ ବର୍ଣ୍ଣନା କରିଛନ୍ତି। ଏଥିରେ ରାଜା ହେମାଙ୍ଗଦଙ୍କୁ କଳିଙ୍ଗନାଥ ଭାବରେ ସମ୍ବୋଧିତ କରାଯାଇଛି। ମନେ ରହିଲା? ତାହେଲେ କ'ଣ ନା କାଳିଦାସଙ୍କର ଯେଉଁ କ'ଣ ମହାକାବ୍ୟ ଯେଉଁ ରହିଲା ରଘୁବଂଶମରେ, ସେ କ'ଣ ଉଲ୍ଲେଖ ଅଛି? କ'ଣ ନା କଳିଙ୍ଗ ଆଉ ଉତ୍କଳର ଉଲ୍ଲେଖ ଅଛି। ସେ ସେଇଥିରେ କ'ଣ ହେମାଙ୍ଗଦଙ୍କୁ କଳିଙ୍ଗନାଥ ଭାବରେ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ନା, କ'ଣ ବିବିଲାଲଙ୍କ ଦ୍ୱାରା ଶିଶୁପାଳଗଡ଼ରେ ଖନନ କେଉଁ ବର୍ଷ କରାଯାଇଥିଲା? ବିବିଲାଲଙ୍କ ଦ୍ୱାରା ଯେଉଁ ଖନନ ହୋଇଥିଲା ଶିଶୁପାଳଠାରେ, ସେଇଟା କେଉଁ ବର୍ଷ ହୋଇଥିଲା? କ'ଣ ହେବ? ସେଠି 1949 ମସିହାରେ ଖନନ ହୋଇଥିଲା। କ'ଣ ହେଇଥିଲା କି ପଏଣ୍ଟ ଦେଖ ନା, ଭୁବନେଶ୍ୱର ନିକଟରେ 1948ରୁ 1949 ମସିହା ମଧ୍ୟରେ ଏହି ମୁଖ୍ୟ ଖନନ କରାଯାଇଥିଲା। ଶିଶୁପାଳଗଡ଼କୁ ପ୍ରାଚୀନ କଳିଙ୍ଗନଗର କିମ୍ବା ତୋଷାଳୀ ଭାବରେ ଚିହ୍ନଟ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ନା, ନିମ୍ନଲିଖିତ କେଉଁ ଅନୁଶାସନ ଆନନ୍ଦପୁରକୁ ପ୍ରାରମ୍ଭିକ ବାଣିଜ୍ୟ ଏବଂ ସଂସ୍କୃତିର ଏକ କେନ୍ଦ୍ର ଭାବରେ ସୂଚାଇଥାଏ? ଅସୁରଗଡ଼ ନା ସୀତାବିଞ୍ଜି ଚିତ୍ରଲେଖ ନା ଭଦ୍ରକ ଅନୁଶାସନ ନା ନିଗୋଣ୍ଡି ଅନୁଦାନ?
ଯଦି କୋଶ୍ଚିନ୍ ଆସେନି, ମନେ ରଖ ନା, ନିମ୍ନଲିଖିତ କେଉଁ ଅନୁଶାସନ ଆନନ୍ଦପୁରକୁ ପ୍ରାରମ୍ଭିକ ବାଣିଜ୍ୟ ଏବଂ ସଂସ୍କୃତିର ଏକ କେନ୍ଦ୍ର ବୋଲି ସୂଚାଇଥାଏ? ନା କ'ଣ ହେବ ନା ଭଦ୍ରକର ଇନସ୍କ୍ରିପସନ୍ ବା ଭଦ୍ରକର ଅନୁଶାସନ। ବୁଝିପାରିଲ? ତାର କି ପଏଣ୍ଟସ୍ ଦେଖ ନା, ଭଦ୍ରକ ଅନୁଶାସନ ତୃତୀୟ ଶତାବ୍ଦୀରେ ଧାର୍ମିକ ଏବଂ ସାମାଜିକ ଜୀବନର ପ୍ରମାଣ ଦିଏ। କ'ଣ ନା ଭଦ୍ରକ ଅନୁଶାସନ ତୃତୀୟ ଶତାବ୍ଦୀର ଧାର୍ମିକ ଆଉ ସାମାଜିକ ଜୀବନଯାପନ କେମିତି ଚାଲିଥିଲା, ସେସବୁରେ ସୂଚନା ଦିଏ। ଏହା ସେହି ଅଞ୍ଚଳରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ଭୂମିଦାନ ବିଷୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ 12 ନମ୍ବର ନା, ଉଦୟଗିରି ଗଜଶାଳା ବା ହାତୀଶାଳା, ଯେଉଁ ହାତୀ ଗୁମ୍ଫା ବା ହାତୀ ଇଏ କହୁଛ, ସେଇ କେଉଁ ଶାସକଙ୍କ ସହିତ ଜଡ଼ିତ? ଯେଉଁ ଉଦୟଗିରି ଆମର ଅଛି ହାତୀ ଗୁମ୍ଫା ବା ହାତୀଶିଳା ଯେଉଁ କହୁଛ, ସେଇଟା କେଉଁ ରାଜାଙ୍କ ବା କେଉଁ ଶାସକଙ୍କ ସହିତ ରିଲେଟ୍ କରୁଛି ବା ଜଡ଼ିତ? କ'ଣ ହେବ? ଅଶୋକ ନା ଖାରବେଳ ନା ଚୋଡ଼ଗଙ୍ଗ ଦେବ ନା କପିଳେନ୍ଦ୍ର ଦେବ? ଅଶୋକ ନା ଖାରବେଳ ନା ଚୋଡ଼ଗଙ୍ଗ ଦେବ ନା କପିଳେନ୍ଦ୍ର ଦେବ? ସମସ୍ତେ ଭଲ ଭାବରେ ଜାଣିଛ, ଯଦି ଉଦୟଗିରି କଥା କହିଲା କିମ୍ବା ହାତୀ ଗୁମ୍ଫା କଥା କହିଲା, ତ ଉତ୍ତରଟି ଖାରବେଳ ହେବ। କାହିଁକିନା ସେଥିରେ ଖାରବେଳଙ୍କର କିପରି ଥିଲା ସେ ବିଷୟରେ ସବୁ ଉଲ୍ଲେଖ କରାଯାଇଛି। ରାଜା ଖାରବେଳଙ୍କ ଜୈନ ସନ୍ନ୍ୟାସୀଙ୍କ ପାଇଁ ଏହି ଗୁମ୍ଫା ଗୁଡ଼ିକର ବିକାଶ କରିଥିଲେ। କଳିଙ୍ଗ ତାଙ୍କର ଉନ୍ନତ ହାତୀ ବାହିନୀ ଏବଂ ଇତିହାସରେ ପ୍ରସିଦ୍ଧ ଥିଲା। ବୁଝିପାରିଲ ନା ବୁଝିପାରିଲନି? ପରବର୍ତ୍ତୀ କୋଶ୍ଚିନ୍ ନା, ସପ୍ତମ ଶତାବ୍ଦୀରେ କେଉଁ ଚୀନର ପରିବ୍ରାଜକ ବା ଟ୍ରାଭେଲର୍ସ ଯିଏ ଥିଲେ ଓଡ଼ିଶା ବା ଯାହାକୁ ସେ ଉଇଚା ବୋଲି କହୁଥିଲେ, ଭ୍ରମଣ କରୁଥିଲେ, କିଏ ଥିଲେ ଯେଉଁ ଚୀନ ଟ୍ରାଭେଲର ବା ଚୀନର ପରିବ୍ରାଜକ ଓଡ଼ିଶାକୁ, ମାନେ ଯାହାକୁ କ'ଣ ଉଚା କହୁଥିଲେ, ଭ୍ରମଣ କରୁଥିଲେ, ସେ ତାଙ୍କ ନାଁ କ'ଣ ଥିଲା? ବୁଝିପାରିଲ? କ'ଣ ନାଁ ଥିଲା? ଅପସନ୍ ଏ ଫାହିୟାନ ନା ହୁଏନ୍ସା ନା ଇନସିଂ ନା ୱାଙ୍ଗ ଦାଇୱାନ? କ'ଣ ହେବ ନା ଅପସନ୍ ବି ହେଉଛି ସଠିକ୍ ଉତ୍ତର, ହୁଏନ୍ସା। ହୁଏନ୍ସା ଯିଏ ଥିଲେ, ସିଏ କ'ଣ ନା 7th century ଏଡ଼ିରେ କ'ଣ ଆସିଥିଲେ, ଯିଏକି ଓଡ଼ିଶାକୁ କ'ଣ ବୋଲି ମାନେ କହୁଥିଲେ? ତାଙ୍କ ପାଟିରେ ହେଉନଥିଲା, ସେ ଉଚ୍ଚା ଉଚ୍ଚା ବୋଲି କହୁଥିଲେ। ସେ କିଏ ଥିଲେ? ସେ ଚାଇନାର ଥିଲେ ଟ୍ରାଭେଲର ଜଣେ, ତାଙ୍କ ନାଁ ହେଉଛି ହୁଏନ୍ସା। ତ କି ପଏଣ୍ଟସ୍ ଦେଖ ନା, କ'ଣ ନା ହୁଏନ୍ସା ରାଜା ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ଆସିଥିଲେ। ହର୍ଷବର୍ଦ୍ଧନ ସେତେବେଳେ କ'ଣ ହର୍ଷବର୍ଦ୍ଧନ ଶାସନ କରୁଥିଲେ। ସେ ପ୍ରସିଦ୍ଧ ବୌଦ୍ଧ ବିହାର ପୁଷ୍ପଗିରି ବିଷୟରେ ବର୍ଣ୍ଣନା କରିଥିଲେ। ସେ କ'ଣ ବୌଦ୍ଧ ବିହାର ଯେଉଁ ପୁଷ୍ପଗିରି, ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି। 14 ନମ୍ବର କ୍ୱେଶ୍ଚିନ୍ ନା, ଓଡ଼ିଶାର କେଉଁ ବଂଶ ପ୍ରଥମ ଥର ପାଇଁ ତ୍ରିକଳିଙ୍ଗାଧିପତି ଉପାଧି ବ୍ୟବହାର କରିଥିଲେ? ତ୍ରିକଳିଙ୍ଗାଧିପତି କେଉଁ ବଂଶ ବା କେଉଁ ରାଜା ମାନେ ବଂଶ, କେଉଁ ଡାଇନେଷ୍ଟି ତ୍ରିକଳିଙ୍ଗାଧିପତି ଉପାଧି ବ୍ୟବହାର କରିଥିଲେ? କ'ଣ ହେବ? ଯଦି କୋଶ୍ଚିନ୍ ଏମିତି ଆସୁଛି ତ ଉତ୍ତର କ'ଣ? ଓଡ଼ିଶାରେ କେଉଁ ବଂଶ ପ୍ରଥମ ଥର ପାଇଁ ତ୍ରିକଳିଙ୍ଗ, କ'ଣ ହେବ? ଇୟର୍ଲି ଇଷ୍ଟର୍ଣ୍ଣ ଗଙ୍ଗା, ମାନେ ପ୍ରାରମ୍ଭିକ ପୂର୍ବ ଗଙ୍ଗମାନେ ବ୍ୟବହାର କରୁଥିଲେ କ'ଣ ନା ତ୍ରିକଳିଙ୍ଗ ଅଧିପତି। କି ପଏଣ୍ଟସ୍ ଦେଖ ନା, ତ୍ରିକଳିଙ୍ଗ ଉପାଧିଟି ଯେଉଁ ତ୍ରିକଳିଙ୍ଗାଧିପତି ଉପାଧିର ଅର୍ଥ ହେଉଛି ତିନୋଟି କଳିଙ୍ଗର ଅଧିପତି। ଏହା ସମ୍ଭବତଃ କଳିଙ୍ଗ, କୋଙ୍ଗଦ ଏବଂ ଉତ୍କଳ ଅଞ୍ଚଳକୁ ବୁଝାଏ। ତ ଏମାନେ କିଏ ୟୁଜ୍ କରୁଥିଲେ ନା ଇୟର୍ଲି ଇଷ୍ଟର୍ଣ୍ଣ ଗଙ୍ଗମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ 15 ନମ୍ବର ନା, କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଶାସନ କାଳରେ ନିର୍ମିତ କରାଯାଇଥିଲା? କ'ଣ ପଚାରିଲା ନା, ଯେଉଁ କୋଣାର୍କର ଯେଉଁ ପ୍ରସିଦ୍ଧ ଆମେ ଯେଉଁ ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପୁଲ ବୋଲି କହୁଛେ, କୋଣାର୍କ ଯେଉଁ ଯାଉଛେ ବୁଲିବା ପାଇଁ, ସେ ଯେଉଁ ସନ୍ ଟେମ୍ପୁଲ ବା ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଶାସନ କାଳରେ ନିର୍ମିତ ବା ନିର୍ମାଣ କରାଯାଇଥିଲା? କ'ଣ ହେବ? ପ୍ରଥମ ନରସିଂହ ଦେବ ନା ତୃତୀୟ ଅନଙ୍ଗ ଭୀମ ଦେବ ନା ଚତୁର୍ଥ ଭାନୁଦେବ ନା ପ୍ରଥମ ରାଜରାଜ ଦେବ? କ'ଣ ହେବ? ଏଇଟା ଯଦି ପଚାରିଲା ସନ୍ ଟେମ୍ପୁଲ କୋଣାର୍କର କେଉଁ ରାଜବଂଶରେ ହେଇଥିଲା, ତ ପ୍ରଥମ ନରସିଂହ ଦେବ ହେଉଛି ସଠିକ୍ ଉତ୍ତର। କ'ଣ ହେବ ନା ପ୍ରଥମ ନରସିଂହ ଦେବ। କି ପଏଣ୍ଟସ୍ ଦେଖ ନା, ଏହା କ'ଣ 1300 ଶତାବ୍ଦୀରେ ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ଯେଉଁ ସନ୍ ଟେମ୍ପୁଲଟା କେବେ ନା 1300, ମାନେ 1300 ଶତାବ୍ଦୀ, 1300 ଶତାବ୍ଦୀ ବା ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ଏହା ମନ୍ଦିର ଏକ କ'ଣ ୟୁନେସ୍କୋ ବିଶ୍ୱ ମାନେ କ'ଣ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ କ'ଣ ବ୍ଲାକ୍ ପଗୋଡ଼ା ମଧ୍ୟ ଏହାକୁ କୁହାଯାଏ। ପରବର୍ତ୍ତୀ କ'ଣ 16 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ନା, କେଉଁ ନଦୀକୁ ପ୍ରାଚୀନ କଙ୍ଗୋଦ ରାଜ୍ୟର ଜୀବନ ରେଖା ଭାବରେ ବର୍ଣ୍ଣନା କରାଯାଇଛି? କେଉଁ ନଦୀକୁ, ଓଡ଼ିଶାରେ ଥିବା କେଉଁ ନଦୀକୁ ପ୍ରାଚୀନ କଙ୍ଗୋଦ ରାଜ୍ୟରେ ଜୀବନ ରେଖା ଭାବରେ କୁହାଯାଇଛି? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଡି ହେବ ଏଇଟା, ଶାଳିଆ। କ'ଣ ନା ଶାଳିଆ। କ'ଣ ପାଇଁ? ତାର କି ପଏଣ୍ଟସ୍ ଦେଖ ନା, କଙ୍ଗୋଦ ଚିଲିକା ହ୍ରଦ ନିକଟରେ ଶୈଳବ ବଂଶର ରାଜା ଥିଲେ। କଙ୍ଗୋଦ କିଏ ଥିଲେ ନା ଚିଲିକା ହ୍ରଦର ନିକଟରେ ଥିବା ଶୈଳବ ବଂଶର ରାଜା ଥିଲେ। ବୁଝିପାରିଲ ନା? ଶାଳିଆ ନଦୀ ଏହାର ରାଜଧାନୀ ପାଇଁ ଆବଶ୍ୟକ ଜଳ ସମ୍ପଦ ଯୋଗାଉଥିଲା। ସେଥିପାଇଁ କ'ଣ କୁହାଯାଏ କ'ଣ ନା ଶାଳିଆ ନଦୀ ପ୍ରାଚୀନ କଙ୍ଗୋଦ ରାଜ୍ୟର ଜୀବନ ରେଖା ଭାବରେ ବର୍ଣ୍ଣନା କରାଯାଏ। 17 ନମ୍ବର ଦେଖ ନା, ଭୌମକର ଶାସକମାନେ ମୁଖ୍ୟତଃ କେଉଁ ଧର୍ମର ଅନୁଗାମୀ ଥିଲେ? ଯେଉଁ ଭୌମକର ଯେଉଁ ଶାସକମାନେ ଥିଲେ, ସେମାନେ ମୁଖ୍ୟତଃ କେଉଁ ଧର୍ମକୁ ନିଜକୁ ମାନେ କେଉଁ ଧର୍ମକୁ ସେ ଆପଣେଇଥିଲେ ବା ଅନୁଗାମୀ ଥିଲେ? ଫଲୋଅର୍ସ ମାନେ କେଉଁ ଧର୍ମର ଫଲୋଅର୍ସ ଥିଲେ ସିଏ?
ହେବ ନା ବୈଷ୍ଣବ ଧର୍ମ, ନା ବୌଦ୍ଧ ଧର୍ମ, ନା ଶୈବ ଧର୍ମ, ନା ଜୈନ ଧର୍ମ? କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ସେମାନେ କ'ଣ କରୁଥିଲେ ନା ସେମାନେ ବୁଦ୍ଧିଜମକୁ ଆପଣେଇଥିଲେ। କେଉଁ କ'ଣ ନା ବୁଦ୍ଧିଜମକୁ, ବୌଦ୍ଧ ଧର୍ମର ସେମାନେ କ'ଣ ଅନୁଗାମୀ ଥିଲେ ବା ବୌଦ୍ଧ ଧର୍ମର ସେ ଫଲୋଅର୍ସ ଥିଲେ। କି ପଏଣ୍ଟସ୍ ଦେଖ ନା ପ୍ରାରମ୍ଭିକ ଭୌମକର ରାଜାମାନେ ପରମ ସୌଗତ ବା ନିଷ୍ଠାବାନ ବୌଦ୍ଧ ଥିଲେ। ଉପାଧି ବ୍ୟବହାର କରୁଥିଲେ ସେମାନେ, ନିଷ୍ଠାବାନ ବୌଦ୍ଧ ମଧ୍ୟ ସେ ଥିଲେ। ରତ୍ନଗିରି ଏବଂ ଲଳିତଗିରି ଭଳି ବୌଦ୍ଧ କେନ୍ଦ୍ରଗୁଡ଼ିକର ବିକାଶରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି। ଯେହେତୁ ସେମାନେ ବୌଦ୍ଧ ଧର୍ମକୁ ଆପଣେଇଥିଲେ ବା ବୌଦ୍ଧ ଧର୍ମର ଫଲୋଅର୍ସ ଥିଲେ, ତ ସେମାନେ କ'ଣ କରି, ବୁଝିପାରିଲେ ତ? ରତ୍ନଗିରି କ'ଣ ନା ଲଳିତଗିରି ଭଳି ବୌଦ୍ଧ ଧର୍ମ ଗୁଡ଼ିକ, ସେଥିପାଇଁ ସେମାନେ କ'ଣ ରତ୍ନଗିରି ଏବଂ ଲଳିତଗିରି ଭଳି ଯେଉଁ ବୌଦ୍ଧର ଯେଉଁ କେନ୍ଦ୍ର ଗୁଡ଼ିକ ଥିଲା, ସେପରେ କ'ଣ ସେସବୁର ବିକାଶ ପାଇଁ ଯେହେତୁ ସେମାନେ ଫଲୋଅର୍ସ ଥିଲେ, ତ ସେମାନେ କ'ଣ ବିକାଶ ପାଇଁ ତାକୁ ବହୁତ ପ୍ରମୁଖ ଭୂମିକା ସେମାନଙ୍କର ବହୁତ ସାହାଯ୍ୟ କରିଥିଲେ। 18 ନମ୍ବର କ'ଣ ନା ପ୍ରାଚୀନ ଓଡ଼ିଶାରେ କେଉଁ ବନ୍ଦରକୁ ଟାଲୋମି ବା ପାଲୋରା ଭାବରେ ଉଲ୍ଲେଖ କରାଯାଇଛି? ମାନେ କ'ଣ ପ୍ରାଚୀନ ଓଡ଼ିଶାର କେଉଁ ବନ୍ଦରକୁ, କେଉଁ ପୋର୍ଟକୁ ଓଡ଼ିଶାରେ ମାନେ ମେନସନ୍ ବାଇ କ'ଣ ଟୋଲେମି ଆଜ୍ କ'ଣ ପାଲୋରା? ଟୋଲେମି ମାନେ କ'ଣ ପାଲୋରା ଭାବରେ ଉଲ୍ଲେଖ କରୁଥିଲେ? କ'ଣ ହେବ ନା ତାମ୍ରଲିପ୍ତି, ନା ଚେଳିତାଳ, ନା ଦନ୍ତପୁର, ନା ପାଲୁର? ହେଲା ତ, ପଶ୍ଚିମ ଓଡ଼ିଶାର କେଉଁ ମନ୍ଦିରକୁ ଟାଲମି ମାନେ କ'ଣ ପାଲୋରା ଭାବରେ କହୁଥିଲେ ନା କ'ଣ ହେବ ନା ପାଲୁର? କ'ଣ ନା ପାଲୁର। ପାଲୁର ହେଉଛି ସଠିକ୍ ଉତ୍ତର। ଦେଖ କି ପଏଣ୍ଟ, ପାଲୁର ଦକ୍ଷିଣ ପୂର୍ବ ଏସିଆ ସହିତ ସାମୁଦ୍ରିକ ବାଣିଜ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଥିଲା। ଏହା ବର୍ତ୍ତମାନର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 19 ନମ୍ବର ଦେଖ, ଓଡ଼ିଶାର ସୋମବଂଶୀ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଓଡ଼ିଶାର ଯେଉଁ ସୋମବଂଶୀ ଅଛନ୍ତି, ସୋମବଂଶୀ ରାଜା ଯିଏ ଓଡ଼ିଶାର ଯେଉଁ ଥିଲେ, ସୋମବଂଶୀ ବଂଶର ପ୍ରତିଷ୍ଠାତା, ଏଇ ଯେଉଁ ବଂଶର, ଏଇ ଯେଉଁ ଡାଇନେଷ୍ଟିର ପ୍ରତିଷ୍ଠାତା ବା କିଏ ଥିଲେ? ପ୍ରଥମ ଜନ୍ମଜୟ ନା ପ୍ରଥମ ଯଯାତି ନା ମହାଶିବ ଗୁପ୍ତ ବାଳାର୍ଜୁନ ନା ଉଦ୍ୟତ କେଶରୀ? କ'ଣ ହେବ ନା ଜନ୍ମଜୟ ଥିଲେ ଯେ ପ୍ରଥମ ଜନ୍ମଜୟ ଥିଲେ ସୋମବଂଶୀ ରାଜାର ମାନେ ବଂଶର ପ୍ରତିଷ୍ଠାତା କିଏ ଥିଲେ ଯଦି ପଚାରେ ନା ପ୍ରଥମ ଜନ୍ମଜୟ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍, ସରି, ଆର ଟିକେ କି ପଏଣ୍ଟ ଦେଇକିନା ପ୍ରଥମ ଜନ୍ମଜୟ କୋଶଳ ଏବଂ ଉତ୍କଳରେ ଏହି ବଂଶର ଶକ୍ତି ପ୍ରତିଷ୍ଠା କରିଥିଲେ। କ'ଣ ନା ପ୍ରଥମ ଜନ୍ମଜୟ କୋଶଳ ଏବଂ ଉତ୍କଳରେ ଏହି ବଂଶର ଶକ୍ତି ବା ନିଜେ କ'ଣ ଇଏ କରିଥିଲେ, ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ତାପରେ ନା ସୋମବଂଶୀମାନେ ମନ୍ଦିର ସ୍ଥାପିତର କଳିଙ୍ଗ ଶୈଳୀ ପ୍ରଚଳନର ଜଣାଶୁଣା। ସୋମବଂଶୀମାନେ ମନ୍ଦିର ସ୍ଥାପିତର କଳିଙ୍ଗ ଶୈଳୀର ପ୍ରଚଳନ ପାଇଁ ଜଣାଶୁଣା। 20 ନମ୍ବର ଦେଖ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଅସୁରଗଡ଼ ଦୁର୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଯେଉଁ ଅସୁରଗଡ଼ଟା ଅଛି, ଯେଉଁ ଦୁର୍ଗଟା ବା କ'ଣ ଦୁର୍ଗଟା ଅଛି, ଅସୁରଗଡ଼ ଫୋର୍ଟଟା ଯେଉଁ ଅଛି, ସେଇଟା କେଉଁ ଜିଲ୍ଲାରେ ପଚାରିଲେ? ଯଦି ଅସୁରଗଡ଼ ପଚାରୁଛି କେଉଁ ଜିଲ୍ଲାରେ, ତମେ ଅସୁରଗଡ଼ କହିଲେ କଳାହାଣ୍ଡି। କ'ଣ ଅସୁରଗଡ଼ ହେଉଛି, ଆମେ ସମସ୍ତେ ଜାଣିଛେ ଅସୁରଗଡ଼ ହେଉଛି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କ'ଣ ତାର କି ପଏଣ୍ଟସ୍ ଦେଖ ନା ଅସୁରଗଡ଼ ମୌର୍ଯ୍ୟ ଯୁଗର ଅଟେ ଏବଂ ଏଠାରେ ଉନ୍ନତ ନଗର ପରିକଳ୍ପନା ଦେଖିବାକୁ ମିଳେ। ଅସୁରଗଡ଼ କେଉଁ ଜିଲ୍ଲାରେ ନା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଖନନରୁ ଏଠାରେ ପଞ୍ଚମାର୍କ ମୁଦ୍ରା, ଯେଉଁ ପଞ୍ଚମାର୍କ ମୁଦ୍ରା ଯେଉଁ ଆମେ ଦେଖୁଛେ, ଯେଉଁ ବାଡ଼େଇ ବାଡ଼େଇ ଯେଉଁ ପଞ୍ଚ କରିକି ଯେଉଁ ମୁଦ୍ରା ତିଆରି ହୋଇଥିଲା, ସେ ମୁଦ୍ରା ଏଠି ଦେଖିବାକୁ ମିଳେ। ଏବଂ କ'ଣ ନା ମୃଣ୍ମୟ ପାତ୍ର ମିଳିଛି, ଯେଉଁ ପୋଟେରୀ ଅଛି ଆମର, ପୋଟେରୀ ଯେଉଁଟା, ସେଇଟା ଏଠି କେଉଁଠି ନା କଳାହାଣ୍ଡିରେ ମାନେ ମିଳିଛି, ଆମକୁ ମିଳିଛି। ତ ଇଏ ଥିଲା ଆଜିର କ୍ଲାସ୍, ଯେଉଁ କ୍ଲାସ୍ରେ ଆମେ ଦେଖିଲେ ଏନସେଣ୍ଟର କିଛି ମାନେ ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍, ବଛା ବଛା କୋଶ୍ଚିନ୍। ଆମେ ତ ମାନେ କ'ଣ କରିଥିବା ବିଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ଆମେ କରିଥିବା, ଏନସେଣ୍ଟର ଆମେ ପଢ଼ିଥିବା, କାହିଁକିନା ଆଗକୁ ଆମର ବିଭିନ୍ନ ପ୍ରକାର ଏକ୍ଜାମ୍ ଆସୁଛି ଆମକୁ, ସେଥିପାଇଁ ଆମେ ପ୍ରିପାରେସନ୍ କରୁଛେ, ଆମେ ପଢ଼ିଥିବା। କିନ୍ତୁ ଯେହେତୁ ଆମକୁ କ'ଣ ସମସ୍ତଙ୍କଠୁ ଅଧିକ ମାର୍କ ରଖିବାର ଅଛି, ଆମକୁ କ'ଣ ଭଲସେ ଟିକେ ମାନେ ପ୍ରିପାରେସନ୍ କରିବାର ଅଛି, ତ ଆମେ ଅଧିକରୁ ଅଧିକ କ'ଣ MCQ ବାର କୋଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି। ତ କ'ଣ ତ ଇଏ ତୁମମାନଙ୍କୁ ମୁଁ କହି ରଖେ କି ଏସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଯେଉଁ ସବୁ ତୁମକୁ ନିହାତି ଉପକାରୀ ଥିବ। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ମିଡ଼ିଏଭାଲ୍ ଦେଖିବା କି ମଡ଼ର୍ଣ୍ଣ ଦେଖିବା, ତାପରେ ଆର ତିନିଟା ଯାକ ମର୍ଜ କରିକି ଗୋଟେ ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍ ଯେଉଁ ହିଷ୍ଟ୍ରିର। ତାପରେ ହିଷ୍ଟ୍ରିର କିଛି ତୁମକୁ କ୍ଲାସ୍ ଦେଖିବାକୁ ପଡ଼ିବ ନାହିଁ, ଯେଉଁ ସବୁ ବଛା ବଛା କୋଶ୍ଚିନ୍ ପଢ଼ିବା ହେଲା। ତ ମୁଁ ତୁମମାନଙ୍କୁ ଯଦି ଜାଣିନ, ଆଜି ତୁମେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ ଏଇ ଚ୍ୟାନେଲରେ, ତ କ୍ଲାସ୍ କରୁଛ, ତ ମୁଁ ତୁମକୁ କହି ରଖେ, ଆମେ ଏଇ ଚ୍ୟାନେଲରେ ଓଡ଼ିଆ ଗ୍ରାମାରଠୁ ଆରମ୍ଭ କରିକି ଇଂଲିଶ ଗ୍ରାମାର ହେଉ, ଓଡ଼ିଶା କି ଇଣ୍ଡିଆନ୍ ହିଷ୍ଟ୍ରି କି ଜୋଗ୍ରାଫି, ଆମେ ଏସବୁ କରୁଛେ। ତ ଯଦି ବି କିଏ ପ୍ରିପାରେସନ୍ କରୁଛ, ମାନେ ଭଲସେ ସିରିୟସ୍ ଅଛ ପ୍ରିପାରେସନ୍କୁ ନେଇକି, ତ ତୁମମାନଙ୍କୁ ଏ ଚ୍ୟାନେଲଟି ବହୁତ ସହଯୋଗ କରିବ, ବହୁତ ଉପକାରୀ ରହିବ ତୁମମାନଙ୍କୁ। ସେଥିପାଇଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଯଦି କୌଣସି ଟପିକ୍ ବିଷୟରେ ତୁମକୁ ଭିଡ଼ିଓ ଦରକାର କି କ'ଣ ବୁଝିପାରିଲନି, ତୁମମାନେ କମେଣ୍ଟରେ ନିହାତି ଜଣାଅ, ମୁଁ ଚେଷ୍ଟା କରିବି କି ରିପ୍ଲାଏ ଦେବା ପାଇଁ। ତ ଆଜିର ଭିଡ଼ିଓ ଥିଲା କ'ଣ? ଏନସେଣ୍ଟ ଓଡ଼ିଶାର ଏନସେଣ୍ଟ ହିଷ୍ଟ୍ରି, ପ୍ରାଚୀନ ହିଷ୍ଟ୍ରି ବିଷୟରେ କିଛି ପ୍ରଶ୍ନ, ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି।